ଜଣେ ମୁଖ୍ୟମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ଅଧିକାଂଶ ଜୀବନ ବିଦେଶରେ କଟିଛି, ସେ ମୁଖ୍ୟମନ୍ତ୍ରୀ ହେବା ପରେ 12 ବର୍ଷ ପରେ ପ୍ରଥମ ଥର ବିଦେଶ ଗଲେ। ହେଲେ ସେହି ଗସ୍ତର ଅବଧି ବି ପୂରା କରିପାରିଲେନି। ଗସ୍ତ ଅଧାରୁ ଛାଡ଼ିବାକୁ ହେଲା। ଭୟ ଥିଲା, ଯଦି ଗସ୍ତ ପୂରା କରିବେ, ହୁଏତ ସେ ଫେରିବା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇସାରିଥିବେ। ଆମେ କହୁଛୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, 22 ବର୍ଷ ଧରି କ୍ଷମତାରେ ଥିବା, ଦେଶର ନମ୍ବର 1 ସିଏମ୍ ଭାବେ ପୁରସ୍କାର ପାଇଥିବା ନବୀନ ପଟ୍ଟନାୟକଙ୍କ କଥା। ଆମେ ପ୍ରଥମେ ଯେଉଁ କଥା ଉଲ୍ଲେଖ କଲୁ, ତାହା 10 ବର୍ଷ ତଳର କଥା। 2012ରେ ପ୍ୟାରୀ ବାବୁଙ୍କ ତଥାକଥିତ ମିଡନାଇଟ୍ ଅପରେସନ କଥା। ଏହି କଥା ପୁରୁଣା ହୋଇଗଲାଣି। ପ୍ୟାରୀ ବାବୁ ବି ଇହଧାମରେ ନାହାନ୍ତି, ତେଣୁ ଏହି କଥାର ବେଶୀ ପ୍ରାସଙ୍ଗିକତା ବି ନାହିଁ। କିନ୍ତୁ ଦଶନ୍ଧି ତଳର ଏହି କଥା ପୁଣି ମନେ ପଡ଼ିବାର କାରଣ ହେଉଛି, ସେହି ଦିନଠୁ ଆଉ କେବେ ବି ବିଦେଶ ଯାଇ ନଥିବା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ବର୍ଷ ପରେ ବିଦେଶ ଗସ୍ତରେ ଅଛନ୍ତି। ପୁଣି ଏମିତି ସମୟରେ ସେ ବିଦେଶ ଯାଇଛନ୍ତି, ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରି ଅନେକ ବିଦାୟୀ ଏବଂ ଅନେକ ଆଶାୟୀ ଅସନ୍ତୁଷ୍ଟ ଅଛନ୍ତି। ତେବେ ଆଜି ଆମେ ଏ ସମ୍ପର୍କରେ କଥା ହେବା ନାହିଁ। ଆମେ କଥା ହେବା ଆମ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ପ୍ରତିନିଧି ଭାବରେ ବିଦେଶରେ କେଉଁ କେଉଁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାଙ୍କୁ କିଭଳି ସ୍ୱାଗତ କରାଯାଇଛି, ଓଡ଼ିଶାର କିଭଳି ସମ୍ମାନ ବୃଦ୍ଧି ପାଉଛି। ଆମେ ସମସ୍ତେ ଆଶା ରଖିଥିଲୁ, ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ଏହି ସରକାରୀ ବିଦେଶ ଗସ୍ତରେ ଓଡ଼ିଶା ଅଧିକ ଗୌରବାନ୍ୱିତ ହେବ। ଏମିତି କିଛି ପ୍ରଚାର ପ୍ରସାର ବି ହୋଇଥିଲା। କିନ୍ତୁ ଯେଉଁ ଭିଡ଼ିଓ ବଡ଼ ଖବର ହାତରେ ଲାଗିଛି, ତାହା ଆମ ସମସ୍ତଙ୍କୁ ହତବାକ କରିଦେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୟସରେ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଜଣଙ୍କୁ ସାକ୍ଷାତ କରିବାକୁ। ପ୍ରଥମେ ଏହି କଥାକୁ ଆମେ ବିଶ୍ୱାସ କରିପାରିଲୁ ନାହିଁ, କିନ୍ତୁ ପୁରା ରିସର୍ଚ୍ଚ କରିବା ପରେ ଆମେ ସ୍ପଷ୍ଟ ହେଲୁ ଯେ ଆମ ମୁଖ୍ୟମନ୍ତ୍ରୀ ଖରାରେ ଅନେକ ସମୟ ଅପେକ୍ଷା କରି ଜଣଙ୍କ ଦର୍ଶନ ପାଇଛନ୍ତି। ସରକାର ଓ ବିଜେଡି ତରଫରୁ ଗଲା କିଛି ଦିନ ଧରି ଏମିତି ପ୍ରଚାର ପ୍ରସାର କରାଗଲା, ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଖ୍ରୀଷ୍ଟ ଧର୍ମର ଧର୍ମଗୁରୁ ପୋପଙ୍କ ସହ ଭାଟିକାନରେ ଏକ ସ୍ୱତନ୍ତ୍ର ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ସେ ଏଭଳି ସୁଯୋଗ ପାଉଥିବା ବି କୁହାଗଲା। ଏହି ଗସ୍ତ ଏମିତି ସମୟରେ ସ୍ଥିର ହେଲା, ଠିକ୍ ଯେତିକି ବେଳେ ଶ୍ରୀମନ୍ଦିର ଚାରିପଟେ ମଠ ମନ୍ଦିର ଭାଙ୍ଗି ସରକାର ମନଇଚ୍ଛା ଖୋଳି ଚାଲିଛନ୍ତି। ଶ୍ରୀମନ୍ଦିରକୁ ସରକାର ତୀର୍ଥକ୍ଷେତ୍ର ବଦଳରେ ଭୋଗକ୍ଷେତ୍ରରେ ପରିଣତ କରୁଥିବା ସ୍ୱୟଂ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଟିପ୍ପଣୀ ଦେଲେ। କିନ୍ତୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏହି ଟିପ୍ପଣୀ ପରେ ବି ତାଙ୍କୁ ସାକ୍ଷାତ କରିନଥିବା ମୁଖ୍ୟମନ୍ତ୍ରୀ ଭାଟିକାନ ବାହାରିଥିଲେ ପୋପକୁ ଭେଟିବାକୁ। ଏକଥାର ପ୍ରଥମେ ସୂଚନା ରଖିଥିଲେ ପୁରୀର ସାଂସଦ ତଥା କେବଳ 4 ଶୌଚାଳୟ ମନ୍ତବ୍ୟ ପାଇଁ ଇତିହାସ ପୃଷ୍ଠାରେ ନିଜର ନାଁକୁ ଅମର ରଖିଥିବା ପିନାକୀ ମିଶ୍ର। ପୋପକୁ କେଉଁ ପରିସ୍ଥିତିରେ ଭେଟିଲେ ମୁଖ୍ୟମନ୍ତ୍ରୀ, ଆଉ ଭାଟିକାନରେ ପୋପଙ୍କ ସହ ନବୀନଙ୍କ ସାକ୍ଷାତ କେମିତି ହେଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ସତକୁ ଲୁଚାଯାଇଛି। ପୋପଙ୍କ ସହ ନବୀନଙ୍କ ସାକ୍ଷାତର ଦୃଶ୍ୟ ଦେଖିବା ପୂର୍ବରୁ ଆଉ ଗୋଟିଏ ପୁରୁଣା କଥା ମନେ ପକାଇବାର ଆବଶ୍ୟକତା ରହିଛି। 24 ନଭେମ୍ବର 2021ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର କାର୍ଯ୍ୟକ୍ରମରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଉପସ୍ଥିତ ନଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଚାଲିବା ବେଳେ ଖରା କଷ୍ଟରୁ ତାଙ୍କୁ ରକ୍ଷା କରିବାକୁ ମଥା ଉପରେ ଛତା ବି ରହିଥିଲା। ଆଉ ଯେତେବେଳେ ଯଜ୍ଞ ଚାଲିଥିଲା, ସେତେବେଳେ ଗୋଟିଏ ଚେୟାର ଉପରେ ଛାଇରେ ମୁଖ୍ୟମନ୍ତ୍ରୀ ବସିଥିଲେ। ଏହି ଭିଜୁଆଲକୁ ଆମେ ସମସ୍ତେ ଦେଖିଛେ। ଏଥିରେ ଠିକ୍ କ'ଣ ଭୁଲ କ'ଣ ସେ ସମ୍ପର୍କରେ ଚର୍ଚ୍ଚା ବି ଆମେ କରିବାକୁ ଚାହୁଁନାହୁଁ। ମୁଖ୍ୟମନ୍ତ୍ରୀଙ୍କ ବୟସ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ତାଙ୍କର ଯେତେ ଅଧିକ ଯତ୍ନ ନିଆଯିବ, ସେଥିରେ କେହି ଆପତ୍ତି କରିବେ ନାହିଁ। କିନ୍ତୁ ନଭେମ୍ବର 2024 ଶ୍ରୀକ୍ଷେତ୍ରର ଏହି ଭିଜୁଆଲରୁ ବାହାରି 22 ଜୁନ୍ର ଭାଟିକାନର ଦୃଶ୍ୟ ଦେଖନ୍ତୁ। ସେହି ଦୃଶ୍ୟ ଦେଖିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଅଫିସିଆଲି ଯେଉଁ ଫଟୋ ମିଡିଆକୁ ଦିଆଯାଇଛି, ପୋପ୍ ଫ୍ରାନ୍ସିସ୍ ଏକ ଚୌକିରେ ବସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହୋଇଛନ୍ତି। ଚିତ୍ରପଟରେ ପ୍ରସ୍ତୁତ କ୍ରିସମାସ ଟ୍ରି ଉପହାର ଭାବେ ପ୍ରଦାନ କରୁଛନ୍ତି। ପୋପଙ୍କ ସହ ସାକ୍ଷାତ ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭଉଣୀଙ୍କ ସହ ଫଟୋ ମଧ୍ୟ ଉଠାଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରଖାଯାଇଛି। ନବୀନ ପୋପଙ୍କୁ ଧନ୍ୟବାଦ ଜଣାଇବା ସହ ଉତ୍ତମ ସ୍ୱାସ୍ଥ୍ୟର କାମନା କରିଛନ୍ତି। ତେବେ ଏହି ସାକ୍ଷାତ କେମିତି ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା? ସାକ୍ଷାତର ଅବଧି କେତେ ସମୟ ଥିଲା? ପୋପ୍ ନବୀନଙ୍କୁ କ'ଣ କହିଲେ? ଉଭୟଙ୍କ ସାକ୍ଷାତରୁ ଆଉଟକମ୍ କ'ଣ ଆସିଲା? ନବୀନଙ୍କ ସହ ଆଉ କିଏ କିଏ ପୋପଙ୍କୁ ସାକ୍ଷାତ କଲେ, ସେ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଇ ନାହିଁ। ସେହି ତଥ୍ୟ ପାଇବାକୁ ଆମ ଟିମ୍ ଭାଟିକାନ ମିଡିଆକୁ ସର୍ଚ୍ଚ କଲା, କାରଣ ପୋପଙ୍କ ସହ ନବୀନଙ୍କ ସାକ୍ଷାତକୁ ନେଇ ଏଠି ଯେମିତି ପ୍ରଚାର ପ୍ରସାର କରାଯାଉଥିଲା, ସେଥିରେ ଆମର ଆଶା ଥିଲା ସେଠାକାର ମିଡିଆ ମଧ୍ୟ ଏହି କଥା ଅତ୍ୟନ୍ତ ଗୁରୁତର ସହ ପ୍ରସାରଣ କରିଥିବ। କିନ୍ତୁ ନବୀନଙ୍କ ସହ ସାକ୍ଷାତ ଖବର ଆମକୁ କେଉଁଠି ମିଳିଲା ନାହିଁ। ଏହାରି ଭିତରେ ଜୁନ୍ 22ର ଏକ ଭିଡିଓ ଆମକୁ ମିଳିଲା। ସେହି ଭିଡିଓର ଶେଷ ଆଡ଼କୁ ଏମିତି ଦୃଶ୍ୟ ଯାହା ଆମକୁ ହତବାକ କରିବା ସହ ଲଜ୍ଜିତ ମଧ୍ୟ କରିଛି। ବାସ୍ତବିକ ପୋପଙ୍କ ସହ ନବୀନଙ୍କ ସାକ୍ଷାତ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଥିଲା। ଏହାକୁ ସାକ୍ଷାତ ନ କହି ଆମେ ଦର୍ଶନ ବି କହିବା। ଖାଲି ଦର୍ଶନ ନୁହେଁ, ଧାଡ଼ି ଦର୍ଶନ ବୋଲି ବି କହିପାରିବା। କାରଣ ଭାଟିକାନ ସିଟିର ସେଣ୍ଟ ପିଟର ସ୍କୋୟାରରେ General Audience with Pope Francis କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପୃଥିବୀର କୋଣ ଅନୁକୋଣରୁ ପୋପଙ୍କ ଦର୍ଶନାଭିଳାଷୀମାନେ ଧାଡ଼ିରେ ଠିଆ ହୋଇଥିଲେ। ଏଠି କେହି ଅତିଥି ନୁହନ୍ତି। କାହା ପାଇଁ ସ୍ୱତନ୍ତ୍ର ଭାବେ କୌଣସି କାର୍ଯ୍ୟକ୍ରମ ଆୟୋଜନ ହୋଇନଥାଏ। ଖରାରେ ଲୋକମାନେ ଧାଡ଼ି ଲଗାଇ ପୋପଙ୍କୁ ସାକ୍ଷାତ କରିବା ପାଇଁ ଛିଡ଼ା ହୋଇଥିଲେ। ଆଉ ଏହି ଜେନେରାଲ ଅଡିଏନ୍ସ କାର୍ଯ୍ୟକ୍ରମରେ ଧାଡ଼ି ଲଗାଇ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଛିଡ଼ା ହୋଇଥିଲେ। ଭାଟିକାନ ସିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇନାହିଁ, ଯେଉଁ କଥାଟିକୁ ସରକାର ଓଡ଼ିଶାବାସୀଙ୍କଠୁ ଲୁଚେଇ ରଖିଛନ୍ତି। ଯେମିତି ପ୍ରଚାର କରାଗଲା, ଯେମିତି ଫଟୋ ଦିଆଗଲା, ଲାଗିଲା ଯେମିତି ପୋପଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆୟୋଜନ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ତାହା ସତ୍ୟ ନୁହେଁ। ଖରାରେ ଧାଡ଼ିରେ ଛିଡ଼ା ହେବା ପରେ ଅନେକ ଦର୍ଶକଙ୍କ ପରେ ପୋପଙ୍କ ଦର୍ଶନର ସୁଯୋଗ ମିଳିଥିଲା ନବୀନଙ୍କୁ। ତାହା ବି ମାତ୍ର 57 ସେକେଣ୍ଡ ପାଇଁ, ଗୋଟିଏ ମିନିଟ୍ ବି ନୁହେଁ। ପୋପଙ୍କୁ ମାତ୍ର 57 ସେକେଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ନବୀନ ବ୍ୟକ୍ତିଗତ ଭାବେ ଯାଇ ନଥିଲେ, ବରଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେଠାକୁ ଯାଇଥିଲେ। 22 ବର୍ଷର ମୁଖ୍ୟମନ୍ତ୍ରୀ ଏହି ସମୟରେ ଖରାରେ ଧାଡ଼ିରେ ଠିଆ ହେବା, ଅନେକ ସମୟ ଅପେକ୍ଷା କରିବା ପରେ ତାଙ୍କ ପାଳି ପଡ଼ିଲା। ଏ ଦୃଶ୍ୟ ଦେଖିବା ପରେ ଆମେ ବୁଝିପାରୁନୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେଠାକୁ ଯାଇ ଏଭଳି ଦର୍ଶନର କ'ଣ ଆବଶ୍ୟକତା ଥିଲା। ଏଥିରେ ଓଡ଼ିଶାର ଲୋକେ ଓ ଖୋଦ୍ ନବୀନଙ୍କୁ କି ସମ୍ମାନ ଏବଂ ଗୌରବ ମିଳିଲା? ଆମକୁ କୁହାଗଲା ଯେ ନବୀନ ଭାଟିକାନରେ ପୋପଙ୍କୁ ସାକ୍ଷାତ କଲେ। ଲାଗିଲା ଯେମିତି ନବୀନଙ୍କୁ ପୋପ୍ ଆମନ୍ତ୍ରଣ ଦେଇଥିଲେ, ନବୀନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆୟୋଜନର ବ୍ୟବସ୍ଥା କରାଯାଇଛି। ହେଲେ ସେଠୁ ଯାହା ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଓଡ଼ିଶା ପାଇଁ ଅପମାନର ବିଷୟ। ପ୍ରଶ୍ନ ହେଉଛି, ଭାଟିକାନରେ ପୋପଙ୍କୁ ଦେଖିବାକୁ ନବୀନଙ୍କ ଏଭଳି ଧାଡ଼ି ଦର୍ଶନର ଆୟୋଜକ କିଏ ଓ ସେ କାହିଁକି ଏଭଳି କଲେ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।